ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବି ବହୁତ ବଡ଼ ଭୟଙ୍କର ବା ଖୁସି ଖବର ଆସିଲା, କାରଣ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ଗାଡ଼ିରେ କିଛି ନୂଆ ପରିବର୍ତ୍ତନ କରିଛନ୍ତି ମୋଦି ସରକାର। ଆଜି ରାତିଠାରୁ ବର୍ତ୍ତମାନ ଲାଗୁ ହେଉଛି। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, 2 ନମ୍ବର ସବୁଠୁ ବଡ଼ ଖୁସି ଖବର, ଯଦି ଆପଣ ବିଏସ୍ଏଫ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ବର୍ତ୍ତମାନ 317 ପଦ ପାଇଁ ନୋଟିଫିକେସନ ବାହାରି ପଡ଼ିଛି ବା ଜବ୍ ଆଲର୍ଟ ହେଇଯାଇଛି। ଯାହାଦ୍ୱାରା ଆପଣ ଯଦି ଦେଶ ସେବା କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ ବିଏସ୍ଏଫ୍ ଯବାନରେ ଆପଣ ଆବେଦନ କରିକିରି ଆପଣ ଜବ୍ କରିପାରିବେ। ଦେଖନ୍ତୁ, 3 ନମ୍ବରରେ ସବୁଠୁ ବଡ଼ ଖୁସି ଖବର ବର୍ତ୍ତମାନ ଭୋଡାଫୋନ୍ ଦେଇଛି। ଆପଣ ମାତ୍ର 129 ଟଙ୍କା ରିଚାର୍ଜ କରିକିରି ମାସେ ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍ ସହିତ ଡାଟା ପାଇପାରିବେ। ଯାହା ଜିଓ 202 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିଲେ, ଭୋଡାଫୋନ୍ ଆଜିଠାରୁ ନୂଆ ନିୟମ ବା ନୂଆ ନୀତି ଷ୍ଟାର୍ଟ କରିଛି, 129 ଟଙ୍କା। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ବର୍ତ୍ତମାନ ବ୍ୟାଙ୍କର ଏଇ ଆପ୍ଲିକେସନ ବନ୍ଦ ହେଇଯିବ, ଯାହାଦ୍ୱାରା ଆପଣ ଯଦି ଅନଲାଇନରେ ଟ୍ରାଞ୍ଜାକ୍ସନ କରୁଛନ୍ତି, ଗୁଗଲ ପେ, ପେଟିଏମ୍, ପେ ଫୋନ୍ ବର୍ତ୍ତମାନ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଭୟଙ୍କର ଖବର, ଆପଣ ଆଉ କରିପାରିବେନି। ଯାହାଦ୍ୱାରା ବର୍ତ୍ତମାନ ବ୍ୟାଙ୍କର ବହୁତ ବଡ଼ ନିଷ୍ପତ୍ତି ନେଇଛି। ଯାହାଦ୍ୱାରା ବର୍ତ୍ତମାନ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ସବୁକିଛି ଅପଡେଟ୍ ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ, ଆପଣ ପାଇପାରିବେ ସର୍ବେ ପ୍ରଥମେ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଯଦି ଦେଶକୁ ସେବା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ବର୍ତ୍ତମାନ ବିଏସ୍ଏଫ୍ ରେ 317 ପଦବୀ ପାଇଁ ନୋଟିଫିକେସନ ଜାରି କରିଛନ୍ତି। 1 ଲକ୍ଷରୁ ଅଧିକ ରହିଛି ଦରମା। ଚାଲନ୍ତୁ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇ ଦେଉଛି। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ବା Border Security of Personnel of the ପଡ଼ିଥିବା 317ଟି ପଦବୀ ପାଇଁ ନୋଟିଫିକେସନ ବର୍ତ୍ତମାନ ଆଜି ଜାରି କରାଯାଇଛି, ଯାହାଦ୍ୱାରା ଏଥିପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆଶାୟୀ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ବିଏସ୍ଏଫ୍ରେ ଭର୍ତ୍ତି ପାଇଁ ଇଚ୍ଛୁକ ଆବେଦନକାରୀମାନେ www.bsf.nic.in ଯାଇକରି ସିଧାସଳଖ ଭାବେ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ଆପଣ ଚାହିଁଲେ ମଧ୍ୟ ଜବ୍ କରିପାରିବେ, କାରଣ ବହୁତ ବଡ଼ ଖୁସି ଖବରଟି ଦେଇଛି ବିଏସ୍ଏଫ୍ ପକ୍ଷରୁ। ବର୍ତ୍ତମାନ ଦେଖନ୍ତୁ, ପଦବୀ ସଂଖ୍ୟା କ'ଣ କ'ଣ ରହିଛି। ମୋଟ ପଦବୀ 317ଟି ବାହାରିଥିବା ବେଳେ ଏଏସ୍ଆଇ ମାଷ୍ଟର ପାଇଁ 5ଟି, ଏଏସ୍ଆଇ ଇଞ୍ଜିନ୍ ଡ୍ରାଇଭର ପାଇଁ 9ଟି, ଏଏସ୍ଆଇ ୱାର୍କସପ୍ ପାଇଁ 3ଟି, ଏସ୍ପି ମାଷ୍ଟର ପାଇଁ 56, ଏସ୍ପି ଇଞ୍ଜିନ୍ ଡ୍ରାଇଭର ପାଇଁ 68, ମେକାନିକ ପାଇଁ 7, ଇଲେକ୍ଟ୍ରିସିଆନ୍ ପାଇଁ 2, ଏସି ଟେକ୍ନିସିଆନ୍ ପାଇଁ 2, ଇଲେକ୍ଟ୍ରୋନିକ୍ ପାଇଁ 1, ମେକାନିକ ପାଇଁ 1, କାର୍ପେଣ୍ଟର ପାଇଁ 1, ପ୍ଲମ୍ବର ପାଇଁ 1, ସିଟିକୁ 160। ଦେଖନ୍ତୁ, ବୟସ ସୀମା କମ୍ ସେ କମ୍ ଆପଣଙ୍କୁ 20 ବୟସରୁ 28 ବର୍ଷ ହେଇଥିବା ପଡ଼ିବ। ଦେଖନ୍ତୁ, ବୟସ ସୀମା ସର୍ବନିମ୍ନ 20 ବର୍ଷ ରଖାଯାଇଥିବା ବେଳେ ସର୍ବାଧିକ 28 ବର୍ଷ ରଖାଯାଇଛି। ଯଦି ଆପଣଙ୍କୁ 20 ବର୍ଷଠୁ କମ୍ ହେଇଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ କି 28 ବର୍ଷରୁ ଅଧିକ ହେଇଛି ମଧ୍ୟ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ ASI master engine driver workshop ପଦବୀରେ ମନୋନୀତ ପ୍ରାର୍ଥୀଙ୍କୁ ମାସିକ ଦରମା 35,400 ଟଙ୍କାରୁ 1,12,400 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ସେହିପରି ଅନ୍ୟ ସବୁ ପଦବୀ ଉପଯୁକ୍ତ ପ୍ରାର୍ଥୀମାନଙ୍କ ପାଇଁ 21,700ରୁ 69,000 ଟଙ୍କା ମିଳିପାରିବ। ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ଜବ୍ କରୁଛନ୍ତି। ବର୍ତ୍ତମାନ ଦେଶରେ ନିୟମ ମଧ୍ୟ ପରିବର୍ତ୍ତନ ହେଇଛି। ମାର୍ଚ୍ଚ 31 ତାରିଖ ପରେ ବିଏସ୍ 4 ଗାଡ଼ିକୁ ଆପଣ ବିକ୍ରି କରିବେ ନାହିଁ। ବର୍ତ୍ତମାନ ଡିଲର ମାନଙ୍କୁ ଏହା ସିଧାସଳଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହା ବର୍ତ୍ତମାନ ଆସନ୍ତା ଏପ୍ରିଲ 1 ତାରିଖ ପରେ ଆଉ ବିଏସ୍ 4 ଗାଡ଼ି ଗୁଡ଼ିକ ବିକ୍ରି ବନ୍ଦ ହୋଇଯିବ ବୋଲି ବର୍ତ୍ତମାନ ଘୋଷଣା କରିଛନ୍ତି। ଏକଥା ଅନିଶ୍ଚିତ ଥିଲେ ମଧ୍ୟ ଶୁକ୍ରବାର ଦିନ, ଶନିବାର, ରବିବାର ସିଧାସଳଖ ଭାବେ ଏ ବାବଦରେ ବହୁତ ମିଟିଂ ପରେ ଆସନ୍ତା ଏପ୍ରିଲ ମାସରୁ ବିଏସ୍ 6 ମାନଙ୍କର ଗାଡ଼ି ଗୁଡ଼ିକ ବିକ୍ରି ଆରମ୍ଭ ହୋଇଯିବ, ଯାହାଦ୍ୱାରା ବର୍ତ୍ତମାନ ବିଏସ୍ 4 ଗାଡ଼ି ଆଉ ବନ୍ଦ ହେଇଯିବ। ଯାହାଦ୍ୱାରା ଯଦି ଆପଣ ବିଏସ୍ 4 ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ, କାରଣ ବିଏସ୍ 4 ଗାଡ଼ି ଦେଶରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ଯାଉଛି। କାରଣ ସମ୍ପୂର୍ଣ୍ଣ ଭାବେ ଜାଣିପାରୁଥିବେ, ଦିଲ୍ଲୀରେ ଯେଉଁ ପ୍ରକାର ପଲ୍ୟୁସନ ରହୁଛି ଓ ଦେଶରୁ ପଲ୍ୟୁସନ ଦୂର କରିବା ପାଇଁ ବିଏସ୍ 4 ଗାଡ଼ିକୁ ବନ୍ଦ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଦେଖନ୍ତୁ, ଭୋଡାଫୋନ ସିମ୍ ବାଲା ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ମାତ୍ର ଆପଣ 129 ଟଙ୍କା ରିଚାର୍ଜ କରି ମାସେ ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍ ସହିତ ନେଟ୍, ଡାଟା ସବୁ କିଛି ପାଇପାରିବେ। ପୁରା ଡିଟେଲ୍ସରେ ଭିଡ଼ିଓ ଦେଖି ନିଅନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆମେ କ'ଣ ଭୋଡାଫୋନ ଗ୍ରାହକ ପାଇଁ ଆସିଛି ଧମାକାଦାର ଅଫର। ଏଣିକି 129 ଟଙ୍କା ରିଚାର୍ଜ କଲେ ଅନଲିମିଟେଡ୍ କଲ୍ ସହିତ ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଭୋଡାଫୋନ ରିଚାର୍ଜ ପ୍ଲାନରେ ଗ୍ରାହକମାନେ ବର୍ତ୍ତମାନ 24 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ପାଇପାରିବେ। ଅନଲିମିଟେଡ୍ କଲ୍ ସହିତ ଡାଟା, ନେଟ୍ ପଇକି ସବୁ ଫ୍ରି ପାଇପାରିବେ। କାରଣ ବର୍ତ୍ତମାନ ଜାଣିଥିବେ, ଦେଶରେ ଟେଲିକମ୍ କମ୍ପାନୀ ମଧ୍ୟରେ ଟକ୍କର ଲାଗିଥିବା ବେଳେ ଜିଓ, ଏୟାରଟେଲ, ଭୋଡାଫୋନ ଆଇଡିଆ, ବିଏସ୍ଏନ୍ଏଲ୍ ମଧ୍ୟରେ କଡ଼ା ଟକ୍କର ଲାଗିଛି। କାରଣ ଜିଓର ଯେତେବେଳେ ଅଫର ଆସିଲେ ମଧ୍ୟ ତୁରନ୍ତ ଏୟାରଟେଲ, ଭୋଡାଫୋନ, ବିଏସ୍ଏନ୍ଏଲ୍ ଅଫର ଆସୁଛି, ଯାହାଦ୍ୱାରା ବହୁତ ଲୋକଙ୍କର ମଧ୍ୟ ବେନିଫିଟ୍ ହେଉଛି। କାରଣ ବର୍ତ୍ତମାନ ଜାଣିଥିବେ, କିଛି ଦିନ ତଳେ ଜିଓର 600 ବା 559 ଟଙ୍କା ରିଚାର୍ଜ ପ୍ଲାନ୍ ବଢ଼ିଥିବା ବେଳେ ଏୟାରଟେଲ ତାର କମ କରିଥିଲା। କିନ୍ତୁ ବର୍ତ୍ତମାନ ଭୋଡାଫୋନ ଆପଣ ମାତ୍ର 129 ଟଙ୍କା ରିଚାର୍ଜ କଲେ 24 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍ ସହିତ ଡାଟା ଆଉ ନେଟ୍ ପ୍ୟାକେଜ ପାଇପାରିବେ, ଯାହା ଜିଓର 202 ଟଙ୍କା ରିଚାର୍ଜ ଅଛି। ମାତ୍ର ଭୋଡାଫୋନ ବହୁତ ବଡ଼ ଖୁସି ଖବର ଦେଇଛି ସବୁ ଗ୍ରାହକ, ଭୋଡାଫୋନ ଗ୍ରାହକ ପାଇଁ। ସେଥିପାଇଁ ଆପଣ ଯଦି ଭୋଡାଫୋନ ସିମ୍ ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅ। ଦେଖନ୍ତୁ, ବ୍ୟାଙ୍କକୁ ନେଇକରି ବହୁତ ବଡ଼ ଭୟଙ୍କର ଖବର ଆସିଲା। ଯଦି ଆପଣଙ୍କର HDFC ବ୍ୟାଙ୍କରେ ଅଛି ଖାତା, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଭୟଙ୍କର ଖବର, କାରଣ 29 ଫେବୃଆରୀ ଠାରୁ ବନ୍ଦ।
ହୋଇଯିବ ବ୍ୟାଙ୍କର ମୋବାଇଲ ଆପ୍। ଜାଣିଥିବେ, ପୁରା ଡିଟେଲ୍ସ ଜାଣନ୍ତୁ। ବ୍ୟାଙ୍କ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ନିକଟରେ ଗ୍ରାହକ ପାଇଁ ମୋବାଇଲ ଆପ୍ କିମ୍ବା ଅନଲାଇନ ଜରିଆରେ ସହଜ ହୋଇଥାଏ। କିନ୍ତୁ ଯଦି ଏହି ଆପ୍ ହଠାତ୍ ବନ୍ଦ ହୋଇଯାଏ, ତେବେ ନିଶ୍ଚିତ ରୂପେ ହଇରାଣରେ ଲୋକମାନେ ପଡ଼ନ୍ତି। କାରଣ ଆପଣ ଜାଣିପାରୁଥିବେ, ଆଜିକାଲି ଅନଲାଇନ ଯୁଗ ହୋଇଥିଲେ ମଧ୍ୟ ବର୍ତ୍ତମାନ ନିଜ ମୋବାଇଲରେ ଗୁଗଲ ପେ ଠୁ ଆରମ୍ଭ କରି ପେ ଫୋନ୍, ପେଟିଏମ୍ ପର୍ଯ୍ୟନ୍ତ ସମସ୍ତେ ଏହି ମୋବାଇଲ ଆପ୍ ୟୁଜ୍ କରୁଛନ୍ତି। କିନ୍ତୁ ଏପରି ଭାବେ ସବୁ ବ୍ୟାଙ୍କର ମଧ୍ୟ ନିଜ ନିଜର ଆପ୍ ରହୁଛି। କିନ୍ତୁ ବର୍ତ୍ତମାନ HDFC ବ୍ୟାଙ୍କର ଆପ୍ ଯେଉଁ 29 ତାରିଖରୁ ବନ୍ଦ ହୋଇଯିବ, ଯାହାଦ୍ୱାରା ଆପଣଙ୍କ HDFC ବ୍ୟାଙ୍କରେ ଯଦି ଖାତା ଅଛି ବା ATM ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଭୟଙ୍କର ଖବର ଆସିଛି। କାରଣ ଆପଣ ନିଜ ମୋବାଇଲ HDFC ଆପ୍ରୁ ଆପଣ ଅନ୍ୟ ବ୍ୟାଙ୍କ ବା ଅନ୍ୟ ଖାତାକୁ ଟଙ୍କା ପଠାଉଥିଲେ, କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 1ରୁ ଏଇ ଜରିଆରେ ପଇସା ଟ୍ରାନ୍ସଫର କରିପାରିବେ ନାହିଁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି, HDFC bank କି ଷ୍ଟେଟ୍ ବ୍ୟାଙ୍କ କି ଆପଣ କାନାଡ଼ା ବ୍ୟାଙ୍କ କି ଆପଣ ୟେସ୍ ବ୍ୟାଙ୍କରେ ଖାତା ଅଛି, ଯାହାଦ୍ୱାରା HDFC bank ବାଲାଙ୍କ ପାଇଁ ବହୁତ ବଡ଼ ଭୟଙ୍କର ଖବର ଅଛି। ଦେଖନ୍ତୁ, ସମସ୍ତ ପାଇଁ ଖୁସି ଖବର। ବର୍ତ୍ତମାନ ଓଡ଼ିଶା ଜଳ ବିଦ୍ୟୁତ ନିଗମରେ ନିର୍ଦ୍ଦେଶ ପଦବୀରେ ନିଯୁକ୍ତି ବାହାରିଛି। ବର୍ତ୍ତମାନ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବର୍ତ୍ତମାନ ସୁଦ୍ଧା ଆପଣ ଜବ୍ କରୁଛନ୍ତି ନା ନାହିଁ। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଜବ୍ କରୁନାହାନ୍ତି, ତାହେଲେ ଆପଣ ପାଇଁ ଓଡ଼ିଶା ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। କାରଣ ଦେଶରେ ଗ୍ରାଜୁଏସନ ଷ୍ଟୁଡେଣ୍ଟ ଅଧିକ ଥିବା ବେଳେ ଜବ୍ ଆଭେଲେବଲ୍ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାରଣ ଓଡ଼ିଶା ଜଳ ବିଦ୍ୟୁତ ନିଗମ ବା ଓଡ଼ିଶା Hydro Power Corporation of Limited ନିର୍ଦ୍ଦେଶକ ଅପରେସନ ପଦବୀରେ ନିଯୁକ୍ତି ପାଇଁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପବ୍ଲିକ ଏଣ୍ଟରପ୍ରାଇଜେସ୍ ସିଲେକ୍ସନ ବୋର୍ଡ ବା PESB ଦ୍ୱାରା କରାଯିବ। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କୁ କ'ଣ ରହିବା ଦରକାର? ଦେଖନ୍ତୁ, ଇଲେକ୍ଟ୍ରିକାଲ ବିଭାଗରେ ବିଟେକ୍ ଡିଗ୍ରୀ ଆପଣ ହାସଲ କରିଥିବାକୁ ପଡ଼ିବ। ଏହା ସହିତ MBA degree ହାସଲ କରିଥିବାକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ବହୁତ ବଡ଼ ବିଗ୍ ଅପଡେଟ୍ ଆସି। ସାଲେରୀ ରହୁଛି 1,35,100 ଟଙ୍କାରୁ ଆରମ୍ଭ କରି 2,16,800 ଟଙ୍କା ପର୍ଯ୍ୟନ୍ତ। ବର୍ତ୍ତମାନ 18 ତାରିଖରୁ ଆପଣ ଏହା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଡକୁମେଣ୍ଟ ସହିତ ଆପଣ ସବୁ କିଛି ଓକେ ରହିବାକୁ ପଡ଼ିବ। କାରଣ ବର୍ତ୍ତମାନ ଯେଉଁ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, ଓଡ଼ିଶା ଜଳ ବିଦ୍ୟୁତ ନିଗମର ନିର୍ଦ୍ଦେଶକ ପାଇଁ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ଅଧିକ କିଛି ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ peodishagov.in ୱେବସାଇଟକୁ ଯାଇକି ପୁରା ଡିଟେଲ୍ସରେ ଜାଣିପାରିବେ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା 30 ଦିନ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣ ଟିକେ ଜବଟି 100% ମିଳିଯିବ। କାରଣ ଆମେ ଚାହୁଁଛୁ ଓଡ଼ିଶାର ସବୁ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟଠୁ ଆରମ୍ଭ କରି ଯେଉଁମାନେ ପାଠ ସାଠ ପଢ଼ିଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ କରନ୍ତୁ। ଯାହାଦ୍ୱାରା ଆପଣ ଆମ ଚ୍ୟାନେଲରେ ଏମିତି ଦେଖି ରୁହନ୍ତୁ, ଯାହାଦ୍ୱାରା ସରକାରଙ୍କର ସବୁ ନ୍ୟୁଜ୍ ଅପଡେଟ୍ ସହିତ ଆପଣଙ୍କୁ ଜବ୍ ଆଲର୍ଟ ବିଷୟରେ ମଧ୍ୟ ଭିଡ଼ିଓ ବନାଇ ଦେଇପାରିବେ। ଏହା ଥିଲା ଆଜିର କିଛି ଭୟଙ୍କର ବା ଖୁସି ଖବର, ଯାହାଦ୍ୱାରା ଆପଣ ଜାଣିପାରିଥିବେ, ଯଦି ଆପଣ HDFC ବ୍ୟାଙ୍କରେ ଖାତା ଅଛି, ତାହା ଆପଣ ଆଉ ଆପ୍ ବ୍ୟବହାର କରିପାରିବେ ନାହିଁ। ଯାହାଦ୍ୱାରା ଆପଣ ଯଦି BSF ଯବାନରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଆବେଦନ କରନ୍ତୁ। ଯାହାଦ୍ୱାରା ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଜନସାଧାରଣଠୁ ଆରମ୍ଭ କରି ଗରିବ କିଷାନ ଭାଇଙ୍କର କିପରି ଉନ୍ନତି ହେବ, ସେ ନେଇ ଭିଡ଼ିଓ ଅପଡେଟ୍ ଦେବା ପାଇଁ। ସେଥିପାଇଁ ଆପଣ ମଧ୍ୟ ଆମକୁ ସାହାଯ୍ୟ କରନ୍ତୁ। ଓଡ଼ିଶାବାସୀକୁ ସାହାଯ୍ୟ କରି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଆପଣଙ୍କ ଭଲ ପାଇବା ଦେଖନ୍ତୁ, ଯାହାଦ୍ୱାରା ଓଡ଼ିଶାର ମଧ୍ୟ ଉନ୍ନତି ହେଇପାରିବ।